ହିନ୍ଦୁବାଦୀ ବିଜେପି ହିନ୍ଦୁଙ୍କ ସହ ଅଛି ତ? ଗୋମାଂସ ବିକ୍ରି ଜାଣିବା ପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ବିଜେପି ସରକାର ଚୁପ୍, ମଟନ ନାଁରେ ଲୋକେ ଖାଉଛନ୍ତି ଗୋମାଂସ। ରାଜ୍ୟରେ ବଢ଼ି ଚାଲିଛି ଗୋମାଂସ ବିକ୍ରି। ପୂର୍ବରୁ ଗୋମାଂସ ଅନ୍ୟ ରାଜ୍ୟକୁ ଚାଲାଣ ହେଉଥିବାର ଖବର ଆସୁଥିଲା, ହେଲେ ଏବେ ଖୁଲମଖୁଲା ହୋଟେଲରେ ବିକ୍ରି ହେଉଛି। ତାହା ପୁଣି ଅନ୍ୟ କେଉଁଠି ନୁହେଁ, ହିନ୍ଦୁଙ୍କ ସବୁଠୁ ବଡ଼ ଧାର୍ମିକ କେନ୍ଦ୍ର ପୁରୀର ସାକ୍ଷୀଗୋପାଳ ନିକଟରେ ଥିବା ଜୟା ହୋଟେଲରେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ମଟନ ନାଁରେ ହିନ୍ଦୁ ଲୋକଙ୍କୁ ବିକ୍ରି ହେଉଥିଲା। ହିନ୍ଦୁ ଲୋକ ବି ମନ ପସନ୍ଦରେ ମଟନ ନାଁରେ ଗୋମାଂସ ଖାଉଥିଲେ। ଆଉ ଏହି ଘଟଣାର ପର୍ଦ୍ଦାଫାଶ ହେବାରୁ ଏବେ ସାରା ରାଜ୍ୟରେ ଗୋମାଂସ ବିକ୍ରି ର୍ୟାକେଟର ପର୍ଦ୍ଦାଫାଶ ହୋଇଛି। ଭୁବନେଶ୍ୱରରୁ ପୁରୀ ଯାଇଥିବା NH 216 ରାସ୍ତାର ସାକ୍ଷୀଗୋପାଳ ନିକଟ ଜୟ ହୋଟେଲରେ ଲୋକଙ୍କୁ ମଟନ ନାଁରେ ଗୋମାଂସ ବିକ୍ରି ଜଣାପଡ଼ିବା ପରେ ପ୍ରଶାସନ ସେ ହୋଟେଲକୁ ସିଲ୍ କରି ବସିପଡ଼ିଛି। ହେଲେ ଏହି ଘଟଣାରେ ଖୋଳତାଡ଼ କି ଘଟଣାର ମୂଳ କେଉଁଠି, ତାହା ଖୋଜାଯାଉନାହିଁ। ଏପରିକି ସ୍ଥାନୀୟ ଲୋକ ପୋଲିସ ଏହି ହୋଟେଲରୁ ଚାନ୍ଦା ନେଇ ଗୋମାଂସ ବିକ୍ରି ପାଇଁ ଅନୁମତି ଦେଇଥିବା ଅଭିଯୋଗ ପରେ ମଧ୍ୟ ସରକାର ନୀରବ ରହିଛନ୍ତି। ସବୁଠୁ ବଡ଼ କଥା ହେଉଛି, ରାଜ୍ୟରେ ଏବେ ବିଜେପି ସରକାର ରହିଛି। ହିନ୍ଦୁଙ୍କ ଦଳ ବୋଲି କହି ବୁଲୁଥିବା ବିଜେପି ଗୋମାଂସ ବିକ୍ରି ଜାଣିବା ପରେ ମଧ୍ୟ ଚୁପ୍ ରହିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ପୁରୀ ଜିଲ୍ଲାରୁ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ରହିଛନ୍ତି। ଖାଲି ସେତିକି ନୁହେଁ, ପୁରୀ ସାଂସଦ ସମ୍ବିତ ପାତ୍ର ମଧ୍ୟ ଜାତୀୟ ଗଣମାଧ୍ୟମରେ ହିନ୍ଦୁବାଦୀର ପରିଚୟ ଦେଉଥିବା ବେଳେ ଏବେ କ'ଣ ପାଇଁ ଚୁପ୍ ରହିଛନ୍ତି? ଲୋକଙ୍କ ଅଭିଯୋଗ ହେଉଛି, ବିଜେପି ସବୁ ଜାଣି ଚୁପ୍ ରହୁଛି ଏବଂ ଗୋମାଂସ ବିକ୍ରିକୁ ପ୍ରୋତ୍ସାହିତ କରୁଛି। ପୁରୀ ଆମ୍ ଆଦମୀ ପାର୍ଟି ମଧ୍ୟ ଗୋମାଂସ ବିକ୍ରିକୁ ନେଇ ରାଜ୍ୟର ବିଜେପି ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରିବା ସହ ମୁଖ୍ୟମନ୍ତ୍ରୀ ଏନେଇ ମୁହଁ ଖୋଲନ୍ତୁ ବୋଲି କହିଛି।
ଯଦି ଗୋଟିଏ ମଟନ ଦୋକାନରେ 100 କିଲୋ ହେଉଛି, ତାହେଲେ ପୁରୀ ଜିଲ୍ଲାରେ କେତେଟା ମଟନ ଦୋକାନ ରହିଲା? ତାହେଲେ କେତେ ଗୁଡ଼ିଏ ଦୋକାନରେ, ତେଣୁ ସବୁ ଜାଗାରେ ଆମର ରେଷ୍ଟୁରାଣ୍ଟରେ, ହୋଟେଲରେ ହିନ୍ଦୁ ଭାଇ ଭଉଣୀ ମାନେ ଅଛନ୍ତି। ତାହେଲେ କଣ ସେମାନଙ୍କର ଆସ୍ଥା ନାହିଁ ଜଗନ୍ନାଥଙ୍କ ଉପରେ ନା ହିନ୍ଦୁ ଧର୍ମ ଉପରେ? ତାହେଲେ ସରକାର ଏହା ଉପରେ ଷ୍ଟେଟମେଣ୍ଟ ନ ଦେଇ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି? ତେଣୁକରି ଏଇଟା ଗୋଟେ ସମ୍ବେଦନଶୀଳ ଘଟଣା, ଆପଣ ଏତେ ହାଲକା ଭାବରେ କେମିତି ନେଉଛନ୍ତି? ଦଳ ତରଫରୁ ଆମେ ଯୋଉ ଦାବି ଗୁଡ଼ିକ ଦେଲୁ, ସରକାର ତା ଉପରେ ଚିନ୍ତା କରନ୍ତୁ। ସରକାର ଯଦି ପ୍ରକୃତରେ ତମେ ଯଦି ଲୋକଙ୍କ ସରକାର, ତମକୁ ସମୟ ଦିଆଗଲେ ଆଉ ଦିଆଯିବାର ନାହିଁ, କାରଣ ବହୁତ ଦିନ ସମୟ ହେଇଗଲାଣି। ମ୍ୟାକ୍ସିମମ୍ 7 ଡେଜ୍, 7 ଡେଜ୍ ଭିତରେ ଯଦି ଆପଣ ଏ ଉପରେ ନେଇକି ମନ୍ତ୍ରୀ ବା ଅଧିକାରୀ ଯୋଉମାନେ, ସାଂସଦ ଯୋଉମାନେ, ଆପଣ ଯଦି ମୁହଁ ନ ଖୋଲିବେ, ତାହେଲେ ଆମେ ବାଟରେ ଘାଟରେ ଯୋଉଠି ଦେଖିବୁ ଆପଣଙ୍କୁ ମୋବାଇଲ ଲଗେଇକି ପଚାରିବୁ ଯେ ଆପଣ କାହିଁକି ଚୁପ୍ ଅଛନ୍ତି। ଆମ୍ ଆଦମୀ ପାର୍ଟିର ଆଜି ସମସ୍ତ କର୍ମକର୍ତ୍ତା ମାନେ ସର୍ବସମ୍ମୁଖରେ କହୁଛୁ, ଯଦି ଆପଣ ମାନେ ଯଦି ମନ୍ତ୍ରୀ କି ଆପଣଙ୍କର ସାଂସଦ ଯଦି ଆପଣ କିଛି ନ କହିକି ଚୁପ୍ ରହିବେ, ତାହେଲେ ଆମେ ବାଟରେ ଘାଟରେ ଯୋଉଠି ଦେଖିବୁ, ପୁରୀ କି ଯେମିତି ହେଲେ ଆସିବେ, ପୁରୀରେ ଆସିଲେ ଆମେ ମୋବାଇଲ ଲଗେଇ ସମସ୍ତଙ୍କ ଆଗରେ ଆପଣଙ୍କୁ ପଚାରିବୁ। ସେଥିପାଇଁକା ଯାହା ପରିସ୍ଥିତି ହବ, ପ୍ରଶାସନ ଦାୟୀ ରହିବ।
ସେପଟେ ଏନେଇ ସରକାର କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏଗାନି ପଲିଟିକ୍ସ।